ନମସ୍କାର। ଓଡ଼ିଆ ନୀତିଶାସ୍ତ୍ରରେ ମୁଁ ପଣ୍ଡିତ ରବିନାରାୟଣ ହୋତା ଶର୍ମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ, ଦିନର କେଉଁ ସମୟରେ ନାରୀର ପ୍ରଥମ ରଜଦର୍ଶନ ତା ପାଇଁ ଶୁଭାଶୁଭ ହୋଇଥାଏ। ଜଣେ ନାରୀ ଯଦି ପ୍ରଭାତ ସମୟରେ ରଜଦର୍ଶନ କରିଥାଏ, ତେବେ ସେ ନାରୀ ପବିତ୍ରା ଓ ଶୁଦ୍ଧପୁତ ପରାୟଣ ନାରୀ ହୋଇଥାଏ। ଯଦି ଜଣେ ନାରୀ ମଧ୍ୟାହ୍ନ ସମୟରେ ପ୍ରଥମ ରଜବତୀ ହୁଏ, ତେବେ ସେ ନାରୀ ଧନବତୀ ହୋଇଥାଏ। ଯେଉଁ ନାରୀ ଅପରାହ୍ନରେ ପ୍ରଥମ ରଜଦର୍ଶନ ହୋଇଥାଏ, ସେ ନାରୀ ସଦାସର୍ବଦା ରୋଗାଗ୍ରସ୍ତ ହୋଇଥାଏ। ଯେଉଁ ନାରୀ ସନ୍ଧ୍ୟା ସମୟରେ ପ୍ରଥମ ରଜଦର୍ଶନ କରିଥାଏ, ସେ ନାରୀ ଜୀବନରେ ସବୁବେଳେ ପରଗୃହରେ ବସବାସ କରିଥାଏ। ଯେଉଁ ନାରୀ ରାତ୍ରି ସମୟରେ ପ୍ରଥମ ରଜଦର୍ଶନ କରିଥାଏ, ସେ ସଦାସର୍ବଦା ଦୁଃଖ ଭୋଗ କରିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଜ୍ୟୋତିଷିକ ବିଷୟଟି ଭଲ ଲାଗୁଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ତତ୍ସହିତ ଯଦି ଆପଣମାନଙ୍କର କିଛି ଜ୍ୟୋତିଷିକ ପ୍ରଶ୍ନ ଥାଏ, ତେବେ କମେଣ୍ଟ କରନ୍ତୁ। ମୁଁ ପ୍ରୟାସ କରି ଆପଣଙ୍କ ପ୍ରଶ୍ନର ଉତ୍ତର ପ୍ରଦାନ କରିବି। ହରି ଓମ୍।